ଯେତିକି ମିଳିଲା ଭଗବାନଙ୍କ ଇଚ୍ଛାରେ ସେତିକିରେ ସନ୍ତୋଷ ରହିଯିବା ବିବେକୀ ବ୍ୟକ୍ତିର କର୍ତ୍ତବ୍ୟ। ଆଉ ସନ୍ତୋଷ ନ ରହି ହା ହା ହୁ ହୁ ହେଲେ କେବେ ହେଲେ ଥାଳ ଭରିଯାଏନି। ଥାଳ ଯେତିକି ଭରିବ ସେତିକି। ଯେତେ ଦୌଡ଼ିଲେ ମଧ୍ୟ କୁକୁର ଯେମିତି ବହୁତ ଦୌଡ଼ୁଥାଏ, କିନ୍ତୁ ସିଏ ଧନୀ କେବେ ହେଇଯାଏନି। ପାତ୍ରତା ଯେତିକି ଥିବ ସେତିକି ମିଳିବ। ତିନିଟା ବସ୍ତୁରେ ବ୍ୟକ୍ତିକି ସନ୍ତୋଷ ହେବା ନିହାତି ଦରକାର। ଏଇ ତିନିଟା ବସ୍ତୁରେ ଯଦି ବ୍ୟକ୍ତି ସନ୍ତୋଷ ହେଇଗଲା, ତାହେଲେ ଜାଣିବାକୁ ପଡ଼ିବ ସେ ବ୍ୟକ୍ତି ନିଶ୍ଚିତ ଭାବରେ ଦେବତୁଲ୍ୟ। ସର୍ପାଃ ପିବନ୍ତି ପବନା ନ ଚ ଦୁର୍ବଳାସ୍ତେ ଶୁଷ୍କୈ ତୃଣୈ ମତଗଜା ବଲିନୋ ଭବନ୍ତି। ସନ୍ତୋଷ ଏବ ପୁରୁଷସ୍ୟ ପରମଂ ନିଧାନଂ। କହିଲେ ସାପ ପବନ ପିଉଛି, କିନ୍ତୁ ସନ୍ତୋଷୀ ଯୋଗୁଁ ଆମକୁ ମଧ୍ୟ ଡରେଇ ଦଉଛି, ଦୁର୍ବଳ ନାହିଁ। ହାତୀ ମତ୍ତ ଗଜ, ଡାଳପତ୍ର କେବଳ ଖାଉଛି, ଶୁଷ୍କ ଘାସ ବେଳେବେଳେ ଖାଉଛି, ମତ୍ତମତ୍ତ ହେଇକି ଅଛି। ତେଣୁ ଗୋଟେ ବ୍ୟକ୍ତିର ସନ୍ତୋଷ ହେଉଛି ପରମ ଧନ, ପରମ ସମ୍ପତ୍ତି। ଥରେ ଜଣେ ସାଧୁ ଜଣେ ତାଙ୍କର ଚେଲା ସହିତ ଶିଷ୍ୟ ସହିତ ଯାଉଥିଲେ, ଅନୁଗତ ସହିତ। ରାସ୍ତାରେ ଗୋଟେ ସୁବର୍ଣ୍ଣ ମିଳିଲା, ଗୋଟେଇଲେ। ଅନୁଗତ କହିଲେ, ମହାରାଜ ଆପଣ ତ ସାଧୁ ମହାତ୍ମା, ସୁବର୍ଣ୍ଣ କାହିଁ ଗୋଟଉଛନ୍ତି? କହିଲେ ସୁବର୍ଣ୍ଣ ମୁଦ୍ରାଟି ଏଇଥିପାଇଁ ଗୋଟଉଛି, ଯଦି କିଏ ଦରିଦ୍ର ବ୍ୟକ୍ତି ମିଳନ୍ତି ତାହେଲେ ମୁଁ ତାଙ୍କୁ ଦେଇଦେବି। କିଛି ସମୟ ପରେ ଜଣେ ରଜା ଆସୁଥିଲେ ସେପଟେ, ମନ୍ତ୍ରୀ କଟୁଆଳ ଆଗରେ ଆସୁଛନ୍ତି। ସାବଧାନ ସାବଧାନ। ସାଧୁ ପଚାରିଲେ କିଏ ଆସୁଛନ୍ତି? ନା ରଜା ଆସୁଛନ୍ତି। କୁଆଡ଼େ ଯାଉଛ? ମହାରାଜ, ଏ ନିକଟ ଦେଶକୁ ଆମେ ଅକ୍ତିଆର କରିବା ପାଇଁ, ରାଜା ଆକ୍ରମଣ କରିବା ପାଇଁ ଯାଉଛନ୍ତି, ନିଜ ଦେଶରେ ମିଶାଇବା ପାଇଁ, ଜୟ କରିବା ପାଇଁ, ସାମ୍ରାଜ୍ୟ ବର୍ଦ୍ଧନ କରିବା ପାଇଁ। ସାଧୁ ଅପେକ୍ଷା କଲେ, ରାଜା ଆସିବା ପରେ କହିଲେ, ମହାରାଜ ଟିକେ ହାତ ଏମିତି କରନ୍ତୁ। ରାଜା ହାତ ବଢ଼େଇଲା ପରେ ହାତରେ ଗୋଟିଏ ସ୍ୱର୍ଣ୍ଣ ମୁଦ୍ରା ଦେଇ କହିଲେ, ତମଠୁ ଭଳି ଦରିଦ୍ର ମୁଁ ଜଗତରେ ଆଉ ଦେଖିନି, ଏଇଟା ତମର ପ୍ରାପ୍ୟ। ଅନୁଗତ ପଚାରିଲେ, ମହାରାଜ ସେ ତ ରାଜା, ସେ ଦରିଦ୍ର ହେଲେ କେମିତି? କହିଲେ ହଁ, ଏଇଥିପାଇଁ ଦରିଦ୍ର। ଦରିଦ୍ର ହ୍ୟଷ୍ଟ ଅସନ୍ତୋଷ କୃପଣ ଜିତେନ୍ଦ୍ରିୟ। ବାସ୍ତବରେ ସିଏ ହେଉଛି ଦରିଦ୍ର ବ୍ୟକ୍ତି ଯାହା ପାଖରେ ଅସନ୍ତୋଷ ଅଛି। ଏଠି ଦେଖିଲେ ତ ଜଣାପଡ଼ୁଛି ସତରେ ଲୋକମାନେ ବଡ଼ ସନ୍ତୋଷ, ବହୁତ କିଛି ଚାହୁଁନାହାନ୍ତି। ହଁ, କିନ୍ତୁ ବାହାର ଜାଗାରେ ଯେଉଁମାନଙ୍କୁ ଯେତେ ମିଳୁଛି ସିଏ ତ ଆହୁରି ବେଶୀ ବେଶୀ ହିଁ ଚାହୁଁଛନ୍ତି। ହଁ, ଆପଣ ପାଖରେ ତ କଥା ଶୁଣିବାକୁ ଏଠି ଟାଇମ୍ ଅଛି, 2 ଘଣ୍ଟା ପାଇଁ ଆସିପାରୁଛନ୍ତି, ଟ୍ରାକ୍ଟରରେ ବସିକି ହଉ କିମ୍ବା ବାଇକ୍ରେ ହଉ, କେମିତି ହେଉଛି ଆସୁଛନ୍ତି। ସେପଟେ ସବୁ ଲୋକମାନେ ଅଛନ୍ତି, ତାଙ୍କର ବିଲକୁଲ ଟାଇମ୍ ନାହିଁ, ଦିନ ରାତି 24 ଘଣ୍ଟା କ'ଣ ଖାଇବେ, କେମିତି ଶୋଇବା ଘରଟାକୁ ଆହୁରି ମଜବୁତ ଆଉ ଭଲକି ତିଆରି କରିବେ, କ'ଣ ପିନ୍ଧିବେ, କେଉଁ ଗାଡ଼ିରେ ଚଢ଼ିବେ, ତା ପାଇଁ ଷ୍ଟ୍ରଗଲ୍ ଫର୍ ଏକ୍ଜିଷ୍ଟେନ୍ସ। ଭଗବାନ ପୃଥିବୀ ଦେଇଛନ୍ତି, ପାଣି ଦେଇଛନ୍ତି, ପବନ ଦେଇଛନ୍ତି ବୋଲି ତ ଏକ୍ଜିଷ୍ଟେନ୍ସ ତମର ଅଛି। କିନ୍ତୁ ଆଉ ତମେ ଷ୍ଟ୍ରଗଲ୍ କ'ଣ କରୁଛ? ଷ୍ଟ୍ରଗଲ୍ କରିବା ବେଶୀ ଆବଶ୍ୟକ ନାହିଁ। ମଣିଷ ନିଜେ ନିଜେ ଏମିତି ତିଆରି କରି କରି କରିକି ନିଜେ ଷ୍ଟ୍ରଗଲ୍ ଭିତରକୁ ପଶି ଆସୁଛି। ତେଣୁ ଦରିଦ୍ର ସିଏ ଯାହା ପାଖରେ ଅସନ୍ତୋଷ ଅଛି, କିନ୍ତୁ ବ୍ରାହ୍ମଣ ଯିଏ ତା ପାଖରେ ଯାହା ପାଖରେ ସନ୍ତୋଷ ଅଛି। ତେଣୁ ଭଗବାନ କହିଲେ, ବଳି ଯଦୃଚ୍ଛା ଲାଭ ତୁଷ୍ଟସ୍ୟ ତେଜୋ ବିପ୍ରସ୍ୟ ବର୍ଦ୍ଧତେ ତତ୍ପ୍ରଶାମ୍ୟ ଅସନ୍ତୋଷ ତସେ ଅମ୍ଭସେ ବସା ଶୁଶ୍ରୁକ୍ଷଣୀ। କହିଲେ ବ୍ରାହ୍ମଣ ଯଦି ସନ୍ତୋଷୀ ନ ହେଲା, ଲବ୍ଧ ବସ୍ତୁ ଦ୍ୱାରା ଯଦି ସନ୍ତୁଷ୍ଟ ହେଇଗଲା ବ୍ରାହ୍ମଣ, ତାହେଲେ ତେଜ ତାର ବଢ଼େ। ଯେମିତି ନିଆଁରେ ଘୃତ ଆହୁତି ଦେଲେ ତାର ତେଜ ବର୍ଦ୍ଧିତ ହୁଏ, ସେମିତି ବ୍ରାହ୍ମଣ ଯଦି ଯେତିକି ମିଳିଲା ସେତିକିରେ ସନ୍ତୁଷ୍ଟ ହେଇଯାଏ, ତାର ଜ୍ଞାନ ତେଜ ପ୍ରଭାବ ତାର ବଢ଼ିବ। ଆଉ ଯଦି ଯେତିକି ମିଳିଲା ଲବ୍ଧ ବସ୍ତୁରେ ଯଦି ସନ୍ତୋଷ ନହେଲା, ଅସନ୍ତୋଷ ବ୍ୟକ୍ତ କଲା ବ୍ରାହ୍ମଣ, ତାହେଲେ ନିଆଁରେ ଯେମିତି ପାଣି ପକେଇଲେ ସେ ଲିଭିଯାଏ, ସେମିତି ବ୍ରାହ୍ମଣଙ୍କର ତେଜ ଜ୍ଞାନ ପ୍ରଭାବ ତେଜହୀନ ହେଇଯିବ। ତେଣୁ ହେ ମହାରାଜ, ହେ ବଳି, ମୁଁ ବ୍ରାହ୍ମଣ ସନ୍ତୋଷ ରହିବାକୁ ଚାହୁଁଛି, ମୁଁ ଅସନ୍ତୋଷ ବ୍ୟକ୍ତ କରି ମୋର ତେଜ ପ୍ରଭାବକୁ ନଷ୍ଟ କରିବାକୁ ଚାହୁଁନି। ତମେ ମୋତେ କାହିଁକି ବାଧ୍ୟ କରୁଛ ଅସନ୍ତୋଷ ହେବା ପାଇଁ? ଆଉ ମୁଁ ଯଦି ଅସନ୍ତୋଷ ରହିଲି, ତମେ ନୁହଁ କେହି ମଧ୍ୟ ତାକୁ ପୂରଣ କରିପାରିବେନି। ଆଉ ଯଦି ମୁଁ ସନ୍ତୋଷ ରହିଲି, ତାହେଲେ ଆପଣ ନୁହଁ ଯେ କେହି ମଧ୍ୟ ମୋତେ ସନ୍ତୋଷ କରିପାରିବେ। ତେଣୁ ମହାରାଜ, ମୁଁ ସନ୍ତୋଷ ରହିବା ପାଇଁ ଚାହୁଁଛି। ଆଉ ସନ୍ତୋଷ ନ ରହି ହାୟ ହାୟ କରିବା ବ୍ୟକ୍ତି କରିବା କେବେ ଉଚିତ ନୁହଁ। ସତରେ ପୂର୍ବ କର୍ମ ଅନୁସାରେ ଆୟୁର୍ବିଦ୍ୟା କର୍ମಂ ଜ୍ଞାନಂ ଚ ପଞ୍ଚଏତାନି ସୃଜ୍ୟନ୍ତେ ଗର୍ଭସ୍ଥସ୍ୟୈବ ଦେହିନାଂ। ଆୟୁ, କର୍ମ, ବିଦ୍ୟା, ଜନ୍ମ, ନିଧନମେବ ଚ, ଏଇ ପାଞ୍ଚଟା ବସ୍ତୁ ଭଗବାନ ବିଧାତା ଗର୍ଭସ୍ଥ କରିବା ସମୟରେ ହିଁ ସବୁ ଫିକ୍ସ ହେଇଯାଇଥାଏ। କେମିତି ସେ ମରିବ, ନିଧନମ, କେବେ ମୃତ୍ୟୁ ହେବ, କ'ଣ କର୍ମ କରିବ, କେତିକି ବିଦ୍ୟା ସେ ପାଇବ, ସବୁ କିଛି ପୁରୁଷାର୍ଥ ପାଇଁ ରୋଜଗାର କଲେ, ପ୍ରଚେଷ୍ଟା କଲେ ସେତିକି ହିଁ ମିଳିବ, ଅଧିକା ମିଳିପାରିବନି। ଗରୁଡ଼ ପୁରାଣରେ କହୁଛନ୍ତି। ତେଣୁ ବାମନ ମହାରାଜ କହିଲେ, ବାମନ ଦେବ କହିଲେ, ହେ ବଳି, ତସ୍ମାତ୍ ତ୍ରୀଣି ପଦାନି ଏବ ବୃଣେ ତ୍ୱଦ୍ ବରଦର୍ଷଭାତ ଏତାଂ ବତୈବ ସିଦ୍ଧୋହଂ ବିତ୍ତಂ ଯାବତ ପ୍ରୟୋଜନମ୍। ଯେହେତୁ ସନ୍ତୋଷ ହିଁ ହେଉଛି ଶ୍ରେୟସ୍କର, ତେଣୁ ମୋତେ ତିନି ପାଦ କ୍ରମ ପରିମିତ ଭୂମି କେବଳ ଆବଶ୍ୟକ ଅଛି। ମୋତେ କେବଳ ତିନି ପାଦ ଭୂମି ଆପଣ ଦିଅନ୍ତୁ। ବଳି ମହାରାଜ କହିଲେ, ଠିକ ଅଛି, ଠିକ ଅଛି, ଆପଣ ଯେପରି ଇଚ୍ଛା ସେପରି ଗ୍ରହଣ କରନ୍ତୁ। କାରଣ ବଳି ମହାରାଜ କହିଲେ ଯେ ଠିକ ଅଛି, ଆପଣ ଗୋଟେ କାମ ନହେଲେ କରନ୍ତୁ, ଆପଣଙ୍କର ପାଦ ତ ବହୁତ ଛୋଟ ଛୋଟ ପାଦ, ମୋ ପାଖରେ ବଡ଼ ବଡ଼ ଅସୁରମାନେ ଅଛନ୍ତି, ଯଦି ସେମାନେ ତିନି ପାଦ ମାପିଦେବେ ତାହେଲେ କେତେ କିଲୋମିଟର ହେଇଯିବ, ତେଣୁ ସେମାନଙ୍କ ପାଦରେ ମାପିକି ନେଇଯାଆନ୍ତୁ। ବଳି ମହାରାଜ ବାମନ ଦେବ କହିଲେ, ମହାରାଜ ନାଇଁ ନାଇଁ, ସେ କଥା ନାଇଁ, ମୁଁ ମୋ ପାଦକୁ ବଢ଼େଇବାକୁ ଚେଷ୍ଟା କରିବି, ଯେତିକି ବଢ଼ିଲା ବଢ଼ିଲା ସିନା, କିନ୍ତୁ ତମ ଅସୁରମାନଙ୍କ ପାଦରେ ନେଇପାରିବିନି। ଯାବତ ପ୍ରୟୋଜନ, ଆଉ ମୁଁ ମୋର ତିନି ପାଦ ଭୂମି ନେଇଗଲେ ମୋର ପ୍ରୟୋଜନ ସିଦ୍ଧ ହେଇଯିବ। ଅର୍ଥାତ୍ ମୁଁ ଯାହା ଇନ୍ଦ୍ରକୁ ଦେବା ପାଇଁ ଚାହୁଁଛି, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିଟା ଯାକକୁ ମାପିକି ତିନି ପାଦରେ ନେଇଯିବି, ବେଶୀ କିଛି ଦରକାର ନାହିଁ। ଇନ୍ଦ୍ରକୁ ତାର ସ୍ୱର୍ଗ ପଦବୀ ଦେଇଦେବି, ମୋର କାର୍ଯ୍ୟ ସାଧନ ହେଇଯିବ, ଅଧିକା ଦରକାର ନାହିଁ। ବ୍ରାହ୍ମଣ ହେତୁ ମୋର ଏଥିରେ ବାସ ବିତ୍ତମ ଯାବତ ପ୍ରୟୋଜନମ, ଏତିକି ରଖିବା ଆବଶ୍ୟକ ବ୍ୟକ୍ତିର ଯେତିକି ପ୍ରୟୋଜନ ଅଛି। ପ୍ରୟୋଜନ ଠାରୁ ଅଧିକା ରଖିଲେ ସେଥିପାଇଁ ତାକୁ କୁହାଯାଏ ନା ବ୍ଲାକ୍ ମନି ମଧ୍ୟ କୁହାଯାଏ। ହଁ, କଳା ଯେମିତି ବାଦଲ ଯେମିତି ଅଧିକାରୁ ଯଦି ବେଶୀ ବଢ଼ି ବଢ଼ି ଚାଲିବ ପାଣି ବାଦଲରେ, ତାହେଲେ ସେ ଆପେ କଳା ହେଇଯିବ ମଧ୍ୟ। ଯଦି ଦେଇଦବ, ବର୍ଷି ଦେଲା, ତାହେଲେ ସିଏ କ'ଣ ହେଇଯିବ? ଧଳା ହେଇଯିବ। ସରକାରଙ୍କୁ ଯଦି ଦେଇଦେଲା ତାହେଲେ ସେ ହ୍ୱାଇଟ୍ ମନି ହେଇଯିବ। ଦେବା ଦରକାର। ଦୁଃଖୀ ରଙ୍କି ଏ ଦୁଃଖୀ ଦୀନ ଦରିଦ୍ରମାନଙ୍କ ସେବାରେ ଯେତିକି ନୁହଁ, ଭଗବାନଙ୍କ ସେବାରେ ଦେବା ଦରକାର, ପ୍ରସାଦ ବାଣ୍ଟିବା ଦରକାର। ତେଣୁ ଏ ଭାଗବତ ସେବାରେ, ଭଗବାନଙ୍କ ସେବାରେ ଯେଉଁମାନେ ଦେଉଛନ୍ତି ନା, ସେ ସତରେ ହ୍ୱାଇଟ୍ ହେଉଛନ୍ତି, ଚିତ୍ତ ଦର୍ପଣ ମାର୍ଜନ ହେଉଛି। ତେଣୁ ହେ ମହାରାଜ, ତସ୍ମାତ୍ ତ୍ରିଣୀ ପଦାନି, ତେଣୁ ମୋତେ ତିନି ପାଦ ଭୂମି କେବଳ ମୋ ପାଦରେ ମାପିକି ଦେଇଦିଅ। ବଳି ମହାରାଜ କହିଲେ।